ବିଧାନସଭାରେ ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳିତ। ବିଧାନସଭା ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ଉପବାଚସ୍ପତି, ନେତା, ମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ସେହିପରି କାର୍ଯ୍ୟକ୍ରମରେ ବହୁ ସ୍ୱାଧୀନତା ସଂଗ୍ରାମୀ ଏବଂ କିଛି ସ୍କୁଲ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଥିଲେ। ବାପୁଙ୍କ ସ୍ମୃତିଚାରଣ କରାଯିବା ସହ ରଘୁପତି ରାଘବ ରାଜାରାମ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହା ସହ ମୁଖ୍ୟମନ୍ତ୍ରୀଙ୍କୁ ଗାନ୍ଧୀ ପୁସ୍ତକ ଏବଂ ଅରଟ ପ୍ରଦାନ କରିଛନ୍ତି ସ୍ୱାଧୀନତା ସଂଗ୍ରାମୀମାନେ। ବାପୁଜୀଙ୍କ 150ତମ ଜନ୍ମଜୟନ୍ତୀ ଉତ୍ସବରେ ଅହିଂସା ଓ ନୀତି ଆଦର୍ଶ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
हिंदुस्तान के लोगों के दिमाग के अंदर, मन में जो डर था, नेगेटिविटी थी कि हम कुछ कर नहीं सकते हैं, पैसिमिज्म था, निराशा थी, गांधी ने उसको दूर किया है। खुद दुनिया भर की ठोकरें खाई हैं, कहाँ कहाँ जूता नहीं पड़ा है, गटर में फेंक दिया गया है, लेकिन कहा यही, फियर not, frighten not, न डरिए न डराइए।
150th birth anniversary of Mahatma Gandhi, we should remember his principles, particularly that of non-violence.